କାଳବୈଶାଖୀ ଯୋଗୁଁ ଆଗ୍ରୋ ଫରେଷ୍ଟ ମଡେଲ ଚାରା ଗଛ ନଷ୍ଟ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିଆ ଗ୍ରାମ ପଞ୍ଚାୟତର ଗୌଡ଼ିଆ ବାହାଲି ଏବଂ ଜାବୁନାଳିଆ ଗ୍ରାମରେ ଗତ 8 ତାରିଖ ଦିନ କାଳବୈଶାଖୀ ଯୋଗୁଁ ଆଗ୍ରୋ ଫରେଷ୍ଟ ଚାରା ଗଛ ନଷ୍ଟ ହୋଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଦାନ ସଂସ୍ଥା ସହଯୋଗରେ ଜାମୁନାଳିଆ ଗ୍ରାମର ରୀନା ମହାନ୍ତ, ସ୍ୱାମୀ ଶମ୍ଭୁ ମହାନ୍ତ, ଦମୟନ୍ତୀ ମହାନ୍ତ, ସ୍ୱାମୀ ଅନିଲ କୁମାର ମହାନ୍ତ, ଦୀପିକା ମହାନ୍ତ, ସ୍ୱାମୀ ବସନ୍ତ ମହାନ୍ତ, ସୁକାନ୍ତି ମହାନ୍ତ ଏବଂ ଗୌଡ଼ିଆ ବାହାଳି ଗ୍ରାମର ମମତା ମହାନ୍ତ, ସ୍ୱାମୀ ବୁଧୁରା ମହାନ୍ତ, ବୀଣାପାଣି ମହାନ୍ତ, ସ୍ୱାମୀ ଗୋପୀନାଥ ମହାନ୍ତ, ସୀମା ମହାନ୍ତ, ସ୍ୱାମୀ ନରସିଂହ ମହାନ୍ତ, ବାସନ୍ତୀ ମହାନ୍ତ, ସ୍ୱାମୀ ସ୍ୱର୍ଗତ ମଧୁସୂଦନ ମହାନ୍ତ, ଝୁମୁରି ମହାନ୍ତ, ସ୍ୱାମୀ ଜଗନ୍ନାଥ ମହାନ୍ତ, ରୁକ୍ମିଣୀ ମହାନ୍ତ, ସୁକାନ୍ତି ମହାନ୍ତ, ଲକ୍ଷ୍ମୀ ମହାନ୍ତ ଆଗ୍ରୋ ଫରେଷ୍ଟ ମଡେଲରେ ପିଆଶାଳ, ଆମ୍ବ, ପଣସ, ଅମୃତଭଣ୍ଡା ଗଛ ରୋପଣ କରିଥିଲେ। କାଳବୈଶାଖୀ ବର୍ଷା ଏବଂ କୁଆପଥର ଯୋଗୁଁ ସମସ୍ତ ଚାରା ଗଛ ନଷ୍ଟ ହୋଇଯାଇଛି। ନଷ୍ଟ ହୋଇଥିବା ଚାରା ଗଛ ପ୍ରଦାନର କର୍ମକର୍ତ୍ତା ପ୍ରଫୁଲ୍ଲ କୁମାର ମହାନ୍ତ, ସୁପ୍ରଭା ଦାସ, ପଦ୍ମିନୀ ମହାନ୍ତ, ଆକାଶ ମହାନ୍ତ ଏବଂ ଜମି ସାଥୀ ମହେନ୍ଦ୍ର ବେହେରା ଉକ୍ତ ଗ୍ରାମକୁ ଯାଇ ବୁଲି ଦେଖିଛନ୍ତି। ଚାଷୀ ଏବଂ ପ୍ରଦାନ କର୍ମକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଗ୍ରୋ ଫରେଷ୍ଟ ମଡେଲ ସୁନ୍ଦର ଗଛଗୁଡ଼ିକ ନଷ୍ଟ ହେବା ଯୋଗୁଁ ସମସ୍ତେ ଦୁଃଖ ପ୍ରକାଶ କରିଥିଲେ।
କୈଳାସ ମହାନ୍ତ, ଘର ଜାମୁନାଳିଆ, ମହୁଲଡିହା ଜିପି। ପ୍ରଦାନ ସହାୟତାରୁ ଗଛ ଦିଆହେଇଥିଲା। ଆମେ ଗଛ ବି ପୋତିଥିଲୁ, ବହୁତ ବଢ଼ିଆ ଗଛ ହେଇଥିଲା। କିନ୍ତୁ ବାତ୍ୟା ହେବାରୁ ଗଛ ସବୁ ନଷ୍ଟ ହେଇଯାଇଛି। ଆମେ ବହୁତ ପରିଶ୍ରମ କରିକି କରିଥିଲୁ, ଖତ ସାର ଦେଇକି ଗଛ ବି ବଢ଼ିଆ ହେଇଥିଲା, କିନ୍ତୁ ବାତ୍ୟା ହେବାରୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଯଦି କିଛି ସହାୟତା ମିଳିବ କୌଣସି ସଂସ୍ଥା ତରଫରୁ, ତାହେଲେ ଆମେ ଉପକୃତ ହେଇଥାନ୍ତେ।
ଠାକୁରମୁଣ୍ଡାରୁ ମହେନ୍ଦ୍ର ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।